ଗାଁରେ ଛୋଟ ଛୋଟ ପିଲାମାନେ ସରକାରୀ ସ୍କୁଲରେ ନାମକୁ ମାତ୍ର ପାଠ ପଢ଼ୁଥିଲେ, କିନ୍ତୁ ଅଧିକାଂଶ କିଛି ଶିଖୁନଥିଲେ। କିଛି ପିଲା ଅଧାରୁ ପାଠ ଛାଡ଼ି ଦେଉଥିଲେ। ଏପରି ସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବା ଓ ପାଠ ଛାଡ଼ିଥିବା ପିଲାଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି କଟକ ରାଜହଂସ ଗାଁର କିଛି ଯୁବକ। ହରେକୃଷ୍ଣ ମହତାବ ପାଠାଗାର ବ୍ୟାନର ତଳେ ଏକାଠି ହୋଇ ଏସବୁ ଯୁବକମାନେ ଜଣେ କଲେଜ ପଢ଼ା ଯୁବତୀଙ୍କ ସହାୟତାରେ ବିନା ପଇସାରେ 30ରୁ 35 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କୁ ପୁଣି ବିଦ୍ୟାଳୟ ମୁହାଁ କରିପାରିଛନ୍ତି।
କଟକ ସଦର ବ୍ଲକର ଏ ହେଉଛି ରାଜହଂସ ଗାଁ, ଆଉ ଏହି ଘରଟି ହେଉଛି ସାମଲ ସାହିର କୋଠ ଘର, ଯେଉଁଠି ଗଢ଼ା ହୋଇଛି ପ୍ରାୟ 35 ଜଣ କୁନି କୁନି ପିଲାଙ୍କର ଭବିଷ୍ୟତ। ଏହି ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ସ୍କୁଲ ଯାଉଥିଲେ ବି ଶିକ୍ଷକ ଅଭାବରୁ ଠିକ୍ ଭାବେ ପାଠ ପଢ଼ୁନଥିଲେ। ଏମାନଙ୍କ ଭିତରୁ ଆଉ କିଛି ପିଲା ସମ୍ପୂର୍ଣ୍ଣ ପାଠପଢ଼ା ଛାଡ଼ି ଦେଇଥିଲେ। ଏବେ ହରେକୃଷ୍ଣ ମହତାବ ପାଠାଗାର ବ୍ୟାନର ତଳେ ଏହି ପିଲାମାନଙ୍କୁ ଏକାଠି କରି ଉନ୍ନତ ମାନର ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି କିଛି ସ୍ଥାନୀୟ ଯୁବକ। ଆଉ ଏଠି ସ୍ୱେଚ୍ଛାସେବୀ ଭାବେ ଶିକ୍ଷାଦାନର ଦାୟିତ୍ୱ ନେଇଛନ୍ତି ଏହି ଯୁବତୀ ଜଣକ।
ଫାଷ୍ଟ ଅଫ୍ ଅଲ୍ ତ ମୋତେ ଖୁସି ଲାଗିଲା ପିଲାମାନଙ୍କୁ ପଢ଼େଇବାକୁ ଯେ ପିଲାମାନେ ଆସୁଛନ୍ତି, ଏକରେ ଆସୁଛନ୍ତି ପିଲାମାନେ ପଢ଼ିବାକୁ। ପ୍ରତ୍ୟେକ ଦିନ ସେ ତାଙ୍କ ସମୟ ଅନୁସାରେ ମୁଁ ଯେତିକି ବି ସମୟ ତାଙ୍କୁ ଦେଉଛି, ସେ ସମୟରେ ସେ ଆସିକି ପହଞ୍ଚି ଯାଉଛନ୍ତି ପିଲା ପାଠ ପଢ଼ିବାକୁ। ତାଙ୍କର ଆଗ୍ରହ ଦେଖି ମୋତେ ବି ଟିକେ ଆଗ୍ରହ ଲାଗିଲା ତାଙ୍କୁ ପଢ଼େଇବା ପାଇଁ।
ରାଜହଂସ ଗାଁ ସାମଲ ସାହିରେ ସ୍କୁଲଟିଏ ଅଛି, କିନ୍ତୁ ସ୍କୁଲ କେବଳ ନାମକୁ ମାତ୍ର। ଶିକ୍ଷକ ଅଭାବରୁ ପାଠପଢ଼ା କେବଳ ଧର୍ମକୁ ଆଖିଠାର ଭଳି ଚାଲିଛି। ତେଣୁ ଛୋଟ ଛୋଟ ପିଲା କିଭଳି ଦୁଇ ଅକ୍ଷର ପାଠ ପଢ଼ି ସମାଜରେ ଆଗକୁ ବଢ଼ିପାରିବେ, ସେହି ଉଦ୍ଦେଶ୍ୟରେ ସାହିର କୋଠ ଘରେ ଏହି ନିଃଶୁଳ୍କ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି ହରେକୃଷ୍ଣ ମହତାବ ପାଠାଗାର ସଦସ୍ୟମାନେ। ସ୍କୁଲ ପରେ ପିଲାମାନଙ୍କୁ ଦୈନିକ 2ରୁ 3 ଘଣ୍ଟା ଏଠାରେ ଶିକ୍ଷାଦାନ କରାଯାଉଛି। ପିଲାମାନଙ୍କ ଭିତରେ ଆଗ୍ରହ ଦେଖି ଏହି ଯୁବକମାନେ ଅନ୍ୟ ଗାଁଗୁଡ଼ିକରେ ଅନୁରୂପ ଶିକ୍ଷାଦାନର ବ୍ୟବସ୍ଥା ଆରମ୍ଭ କରିବେ ବୋଲି କହିଛନ୍ତି।
ସ୍କୁଲ ଯେହେତୁ ଥିଲା ପାଖରେ, ସ୍କୁଲରେ ଠିକ୍ ପାଠପଢ଼ା ଟିକେ ନ ହେବା ଯୋଗୁଁ ଏଠି ବହୁତ ବସ୍ତି ପିଲାମାନେ ଆସୁନଥିଲେ ସ୍କୁଲକୁ, ଡ୍ରପ୍ ଆଉଟ୍ ହେଇଥିଲେ। ତେଣୁ ଆମେ ସମସ୍ତଙ୍କ ଘର ଘର ବୁଲି ପ୍ରାୟ 50ରୁ ଅଧିକ ପିଲାମାନଙ୍କୁ ତାଙ୍କ ଗାର୍ଡ଼ିଆନମାନଙ୍କ ସହ ଯୋଗାଯୋଗ କରିକି ଏଠି ଆଙ୍କର ଏଇ ସାମଲ ସାହି ଭିତରେ ବସ୍ତି ଭିତରେ ଆମେ ଏ କାର୍ଯ୍ୟକ୍ରମଟି କରୁଛୁ। ବହୁତ ତାଙ୍କର ଅଭିଭାବକ ମାଆମାନେ ବହୁତ ଖୁସି ହେଉଛନ୍ତି। ସେମାନେ ବି କହୁଛନ୍ତି ଯେ ଆଉ ଆମ ପିଲାମାନେ ଆଜି ଡେଭଲପ୍ ଏଇ ଅନୁଷ୍ଠାନ ତରଫରୁ ହେଉଛନ୍ତି ବୋଲି।
ବିଶେଷ କରି ଆମେ ଦେଖିଲୁ ବିଭିନ୍ନ ପ୍ରକାର ମିଡ଼ିଆ, ବିଭିନ୍ନ ପ୍ରକାର ମିଡ଼ିଆରେ ସଦାବେଳେ ଆମେ ଦେଖୁଛୁ ଯେ ସାନ ସାନ କୁନି କୁନି ପିଲା କି ଅଷ୍ଟମ ନବମ ପିଲା କ୍ଲାସ୍କୁ ଗଲେଣି, କିନ୍ତୁ ପଣିକିଆ କହିପାରୁନାହାନ୍ତି, କିଏ ବର୍ଣ୍ଣବୋଧ ବି ବର୍ଣ୍ଣମାଳା ବି କହିପାରୁନାହାନ୍ତି। ସେଇଠୁ ଆମ ମନରେ ଗୋଟେ ଆନ୍ଦୋଳନ ଆସିଲା। ଆମର ଯିଏ ସଭାପତି ଥିଲେ ପ୍ରମୋଦ ବାବୁ, ସେ ଗୋଟେ କହିଲେ ନାଇଁ, ଏମିତି ଏମିତି ଆମେ ଗୋଟେ ପଦକ୍ଷେପ ନେବା। ତେଣୁ ଆମେ ଏ ରାଜହଂସ ସାମଲ ସାହିକି ଆମେ ଚୟନ କଲୁ।
କିଛି ସହୃଦୟ ବ୍ୟକ୍ତିଙ୍କର ଆର୍ଥିକ ସହାୟତା ଏବଂ ଯୁବକମାନେ ନିଜ ରୋଜଗାରରୁ କିଛି ଦେଇ ଏହି ଶିକ୍ଷାଦାନ ପ୍ରକ୍ରିୟା ଜାରି ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।